ହୁଏତ ତାଙ୍କେ ବି କିଣିଥିବେ, ନହେଲେ କାହିଁକି ପହଞ୍ଚିଲେ ହଠାତ୍? ମୁଁ ତ ଜାଣିନି ନା, ମୁଁ ଜାଣିନି ଯେ ମୁଖ୍ୟମନ୍ତ୍ରୀ ହଠାତ୍ କିନା ଆସିବେ ବୋଲି ଆଉ ଆସିକିନି ମୋରି ଦୋକାନରେ ହିଁ ପହଞ୍ଚିବେ ବୋଲି। ମୁଁ ହଠାତ୍ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକିରି ମୋ ହାତରୁ ସାମଗ୍ରୀ ନେବେ ବୋଲି। କଣ ଆଉ ଆଲୋଚନା କରିବୁ ଆଜ୍ଞା? ଆମେ ତ ଗରିବ ଲୋକ, ଆଉ କଣ ସେ ବିଷୟରେ ଆଲୋଚନା କରିବୁ? ଆମେ ତ ଏମିତି କଷ୍ଟମର ମାନଙ୍କୁ ବେପାର କରୁ। ସାରେ ଆସିବେ ବୋଲି ତ ଆମେ ଜାଣିନଥିଲୁ ନା, ହଠାତ୍ କିନା ଆସିବେ, ଆଉ କଣ ବାତାବରଣ କରିବୁ? ତେଣୁକରି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଭାବିନଥିଲୁ ଯେ ହୁଏତ ତାଙ୍କେ ବି କିଣିଥିବେ, ନହେଲେ କାହିଁକି ପହଞ୍ଚିଲେ ହଠାତ୍? ମୁଁ ତ ଜାଣିନି ନା, ଆଉ ଜାଣିଥିଲେ ସିନା। ମୁଁ ଜାଣିନି ଯେ ମୁଖ୍ୟମନ୍ତ୍ରୀ ହଠାତ୍ କିନା ଆସିବେ ବୋଲି ଆଉ ଆସିକିନି ମୋରି ଦୋକାନରେ ହିଁ ପହଞ୍ଚିବେ ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ଏମିତି ସେପଟୁ କେତେ ଦୋକାନ ଅଛି, ସମସ୍ତଙ୍କ ପାଖରେ ଭେଟି ଭେଟି ଆସିବେ, ଆଉ ହଠାତ୍ କିନା ମୋ ପାଖରେ ଭେଟିବେ, ଏ ଈଶ୍ୱରଙ୍କ ଇଚ୍ଛା ହୁଏତ। ମୁଁ କେମିତି ଜାଣିବି? ମୁଁ ତ ପାପୀ। ପାପୀ ହେବାରୁ ସିନା ମୋର ହତଭଗା ଦୁର୍ଭାଗ୍ୟ ହେଇଗଲା, ଆଉ ନହେଲେ ମୁଁ କେମିତି ଚିହ୍ନି ପାରିବି ସାରେ?
ପାଇଁ ଖଟୁଥିବା ଜଣେ ମଣିଷ ରାସ୍ତା କଡ଼ରେ, ରାଜ୍ୟର ମୁଖିଆ ଯେତେବେଳେ ଆସିବ, ତାଙ୍କୁ ନେଇ ନିଜ ମନ ବି ଗୋଟେ
ଆଖୁ ଏପଟେ ଦୀପ, ସଳିତା, ଜଡା କିଛି ପାଞ୍ଚ ବୋତଲ।
ତାଙ୍କୁ ଜଣେଇବା ପାଇଁ, ଦୁଃଖ ଜଣେଇବା ପାଇଁ।
ଦୁଃଖ ଜଣେଇବା ପାଇଁ ସମୟ ନଥିଲା ସାର୍, ଖରା ହେଲା ନା, ତେଣୁକରି ସାର୍ଙ୍କୁ ଆମେ ବି ଖରା ଛିଡ଼ା କରିବା ପାଇଁ, ଦୁଃଖ ପ୍ରକାଶ କରିବା ପାଇଁ ଆମେ ଉତ୍ସୁକ ନଥିଲେ। ସାର୍ ତାଙ୍କ ମନରେ ଯାହା ଥିବ ସେ ଯାହା କରିବେ, ଯଦି ତାଙ୍କର ଆଶୀର୍ବାଦ ଥିବ, ଦୟା ଥିବ ଯେ ଆମେ ଏମିତି ଫୁଟରେ ଛଟପଟ ହଉଛୁ, ଯେ କୋଉଠି ଥଇଥାନ କରିବେ କି କଣ କରିବେ ସିଏ ଜାଣିଥିବେ, ଆମେ କଣ ଜାଣିଛୁ ଆଜ୍ଞା? ଆମେ ସେ ସବୁରେ କିଛି ବି ଜାଣିନି। ଦିନେ ବି ମନ ଭିତରକୁ ବି ଦିନେ ମୁଁ ଏସବୁ କିଛି ଆଣିନି। ମୋର ବେପାର ଭଲ, ମୁଁ ଭଲ, ମୋ ଭଗବାନ ଭଲ, ମୋର ଏକମାତ୍ର ଭଗବାନ ହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଆନନ୍ଦ ଲାଗିଲା ଯେ ମୁଁ ହଠାତ୍ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକିରି ମୋ ହାତରୁ ସାମଗ୍ରୀ ନେବେ ବୋଲି। ସେଇଟା ହିଁ ବହୁତ ଗର୍ବର କଥା। ହଁ, ମୋର ସାମାନ ହବ 1700 1800 ଟଙ୍କା, ସାରେ 2000 ଟଙ୍କା ଖୁସିରେ ରଖ ବୋଲି ଦେଇକିରି ଗଲେ। ସାତଟା ଜିନିଷ ନେଲେ: ନଡ଼ିଆ, କାଉଁରିଆ, ଦୀପ, ସଳିତା, ଆଖୁ, ବାଳୁଙ୍ଗା, ବୋତି ନଈ, ସାତଟା ତେଲ, ସାତଟା ଜିନିଷ ସାର୍ ନେଲେ। ହଁ, ନାଇଁ, କିଛି କହୁଛି ଭାଇ, ଖରାକୁ ସମୟ ନାହିଁ ତାଙ୍କ ସାଙ୍ଗରେ ଆଉ ଏତେ ଦୁଃଖ। ହଁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସେ ଏମିତି ସବୁ ଗରିବ ଲୋକକୁ କେମିତି ଗୋଟେ ଥଇଥାନ କରନ୍ତୁ, ତାଙ୍କ ଆଶୀର୍ବାଦ ହେଇକିରି ଯେତେ ଆମେ ଭାଇମାନେ ପିଲାମାନେ ବସିଛୁ, ସମସ୍ତଙ୍କୁ ଗୋଟେ କୋଉଠି ଥଇଥାନ କରନ୍ତୁ, ଏତିକ ହିଁ ଆଶୀର୍ବାଦ, ଆଉ କଣ।